ରାଜ୍ୟ ଉପସଭା ସୁକେଶୀ ଓରାମ, ପାର୍ଟିର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀ କେଭି ସିଂଦେଓଜୀ, ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଭାଇ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଗୋଲକ ମହାପାତ୍ର ଭାଇ, ରାଜ୍ୟର ମୁଖପାତ୍ର ସୋନାଲି ଭଉଣୀ, ଶ୍ରୀମତୀ ଅନୁ ଚୌଧୁରୀ ଏବଂ କାନନବାଳା ଭଉଣୀଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ। ମୁଁ ବର୍ତ୍ତମାନ ରାଜ୍ୟ ସଭାନେତ୍ରୀ ସ୍ମୃତି ଅପାଙ୍କୁ ଅନୁରୋଧ କରୁଛି ରାଜ୍ୟ ସଭାପତି ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦ୍ୱୟଙ୍କୁ ଫୁଲତୋଡ଼ା ଏବଂ ଉତ୍ତୁରି ଦେଇ ସ୍ୱାଗତ କରିବେ। ସମସ୍ତେ ତାଳି ଉଳୁଳି ଦେଇକି ସ୍ୱାଗତ କଲେ ଭଲ ହୁଅନ୍ତା। ଆଜି ଏହି ବିଶେଷ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ପାଇଁ, ଆଗକୁ ନେବା ପାଇଁ ମୁଁ ଆମର ରାଜ୍ୟ ସଭାନେତ୍ରୀ ମହିଳା ମୋର୍ଚ୍ଚାର ଭଉଣୀ ସ୍ମୃତି ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ସଭାକୁ ଆଗକୁ ନେବେ। ସ୍ମୃତି ଭଉଣୀ।
ମଞ୍ଚାସୀନ ରାଜ୍ୟର ସଭାପତି ସମ୍ମାନନୀୟ ସମୀର ମହାନ୍ତି ମହାଶୟ, ମଞ୍ଚାସୀନ ଆମ ସମସ୍ତଙ୍କର ଜନନେତା ବୋଲି ଆମେ ଭାବୁ, ଆମ ସମସ୍ତଙ୍କ ଦାୟିତ୍ୱ ଯିଏ କେନ୍ଦ୍ରରେ ନେଇକି ବସିଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟଜୀ, ମଞ୍ଚାସୀନ ଅଛନ୍ତି ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଜୀ, ରାଜ୍ୟର ସାଧାରଣ ସମ୍ପାଦକ ସମ୍ମାନନୀୟ ଗୋଲକ ମହାପାତ୍ରଜୀ, ରାଜ୍ୟର ଉପସଭାନେତ୍ରୀ ସମ୍ମାନନୀୟ ପ୍ରଭାତୀ ପରିଡ଼ା ମହାଶୟ, ଶ୍ରୀମତୀ ଅନିତା ଶୁଭଦର୍ଶିନୀ ମହାଶୟ ଏବଂ ରାଜ୍ୟର ଉପସଭାନେତ୍ରୀ ସୁକେଶୀ ଓରାମ ମହାଶୟ, ରାଜ୍ୟର ପୂର୍ବତନ ମନ୍ତ୍ରୀ ସମ୍ମାନନୀୟ ମୋ ବଡ଼ ଭଉଣୀ ସୁରମା ପାଢ଼ୀ ମହାଶୟ, ପାର୍ଟିର ପ୍ରବକ୍ତା ହିସାବରେ ଆମେ ଯାହାଙ୍କୁ ଡେଲି ମିଡ଼ିଆରେ ଦେଖୁଛୁ ସମ୍ମାନନୀୟ ସୋନାଲି ସାହୁ ମହାଶୟ, ସିନେ ତାରକା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତ୍ରୀ ସମ୍ମାନନୀୟ ଅନୁ ଚୌଧୁରୀ ମହାଶୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ମହିଳା ମୋର୍ଚ୍ଚାର ସବୁଠୁ ପୁରୁଣା ବୟୋଜ୍ୟେଷ୍ଠ ସମ୍ମାନନୀୟ କାନନବାଳା ପଟ୍ଟନାୟକ ମହାଶୟ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ସମସ୍ତ ମାତୃଶକ୍ତି ଏବଂ ଭାରତୀୟ ଜନତା ପାର୍ଟିର ଉପସ୍ଥିତ ସମସ୍ତ ବରିଷ୍ଠ ନେତୃବୃନ୍ଦ, ସମସ୍ତଙ୍କୁ ଆଜିର ଦିନରେ ଏ ଶୁଭ ଅବସରରେ, ଶୁଭ ବେଳାରେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ସହ ନମସ୍କାର। ଆଜି ଏକ ପବିତ୍ର ଦିନ ବୋଲି ଆମେ ସମସ୍ତେ ମାନିବା। ଆଜି ଯେଉଁ ଉଦ୍ଦେଶ୍ୟରେ, ଯେଉଁ ପରିପ୍ରେକ୍ଷୀରେ ଆଜି ମନ୍ତ୍ରୀ ଆମ ପାଖରେ ପହଞ୍ଚିଛନ୍ତି, ଇଏ ଆଜିର ଇଏ ବୈଠକ, ଇଏ ସଭା, ଇଏ ମଞ୍ଚ, ଇଏ ସବୁ ସମର୍ପିତ ଆମମାନଙ୍କ ପାଇଁ, ଭାରତୀୟ ଜନତା ପାର୍ଟିରେ କାମ କରୁଥିବା ପ୍ରତ୍ୟେକ ମହିଳା ମୋର୍ଚ୍ଚାର ଭଉଣୀମାନଙ୍କ ପାଇଁ। କାରଣ ଆଜି ଏକ ବହି ଲୋକାର୍ପଣ ହେବା ପାଇଁ ଯାଉଛି, ଯେଉଁ ବହିରେ ଭାରତୀୟ ମହିଳାଙ୍କ ଉପରେ କେନ୍ଦ୍ର ସରକାରଙ୍କର ଯେଉଁ ଯେତେ ଗୁଡ଼ିଏ ଯୋଜନା ତିଆରି ହେଇଛି, ସେ ସମସ୍ତ ଯୋଜନାକୁ ଗୋଟେ ବହିରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏ ବହି ତିଆରି କରାଯାଇଛି, ଯେଉଁଥିରେ ଆମେ ନିଜେ ଜାଣିବା ଦରକାର ଏବଂ ନିଜେ ବୁଝିବା ଦରକାର। ସେ ବହିରେ କେନ୍ଦ୍ର ସରକାରଙ୍କର ସମସ୍ତ ମହିଳା କଲ୍ୟାଣକାରୀ ଯୋଜନାକୁ ତା ଦେହରେ ସ୍ଥାପିତ କରାଯାଇଛି। ମୁଁ କିଛି ଆଉ ଆଗକୁ ଯିବା ଆଗରୁ ଖାଲି ଟିକେ ପଛକୁ ଫେରିଯିବାକୁ ଚାହେଁ। ଆମେ ସମସ୍ତେ ଜାଣିଛେ 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହୋଇଥିଲା ଏବଂ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଯେତେ ଲାଲକିଲ୍ଲାର ଭାଷଣ ହେଇଥିଲା, ସବୁଠାରୁ ଅବିସ୍ମରଣୀୟ ଭାଷଣ ଯଦି ଆମେ କେବେ ଶୁଣିବାକୁ ପାଇଥିଲୁ, ତାହା ହେଉଛି 2014 ଅଗଷ୍ଟ 15 ମସିହାରେ। ଭାରତବର୍ଷରେ ଯେତେ ଦଳରୁ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସର୍ବପ୍ରଥମ ଭାବେ ଏକ ପ୍ରଧାନମନ୍ତ୍ରୀ ଯିଏ ହେଲେ ଆମ ଦଳରୁ ମାନନୀୟ ନରେନ୍ଦ୍ର ମୋଦିଜୀ, ଯିଏ ସର୍ବପ୍ରଥମ ଲାଲକିଲ୍ଲାରେ ଠିଆ ହୋଇ ଯଦି କାହା ବିଷୟରେ ଚିନ୍ତା କରିଥିଲେ, ତାହେଲେ ସିଏ ଭାରତବର୍ଷର ମହିଳାମାନଙ୍କ ବିଷୟରେ ଚିନ୍ତା କରିଥିଲେ। ଜଣେ ପ୍ରଧାନମନ୍ତ୍ରୀ ହିସାବରେ କିଏ କେବେ ଯେବେ ଏତେ ତଳକୁ ଭାବିନଥିଲେ, କିଏ କେବେ ଏତେ ଏଇ ସ୍ତରରେ ଚିନ୍ତା କରିବାର କ୍ଷମତା ବି କାହା ଭିତରେ ଯେତେବେଳେ ନଥିଲା। ପ୍ରଧାନମନ୍ତ୍ରୀ ଯେତେବେଳେ ଯିଏ ହୁଅନ୍ତି, ସେ ଦେଶର ବାଣିଜ୍ୟ, ବ୍ୟବସାୟ, ଶିକ୍ଷା କଥା ଯେତେବେଳେ ଚିନ୍ତା କରନ୍ତି, ଇଏ ମହିଳାଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କଲେ, ମହିଳାଙ୍କ ସୁରକ୍ଷାର କଥା ଚିନ୍ତା କଲେ, ମହିଳାଙ୍କ ସାମାଜିକ ସ୍ଥିତି କଥା ଚିନ୍ତା କରିକିନା ଲାଲକିଲ୍ଲାରୁ ଠିଆ ହୋଇକିନା ସେଇଠୁ କହିଥିଲେ ଯେ ମୁଁ ଭାରତବର୍ଷରେ, ସାରା ଭାରତବର୍ଷରେ ମୁଁ ଗରିବମାନଙ୍କ ପାଇଁ ପାଇଖାନା ତିଆରି କରିବି। ଜଣେ ପ୍ରଧାନମନ୍ତ୍ରୀ ହିସାବରେ ଜଣେ ମାର ଯେଉଁ ଦୁଃଖ, ଗାଁରେ ଯେଉଁ ଚଳୁଥିବା ମହିଳାଙ୍କର ଯେଉଁ ଦୁଃଖ, ତାକୁ ଯଦି କିଏ ପ୍ରଥମ ଅନୁଭବ କରିଥିଲେ, ତାହେଲେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ। ଏବଂ ଏଇ ସମୟ ଭିତରେ, ଏଇ 6.5 ବର୍ଷର ଯେଉଁ ସମୟ ସୀମାକୁ ଆମେ ବର୍ତ୍ତମାନ ବିତେଇକି ଆସିଛୁ, ଇଏ 6.5 ବର୍ଷ ଭିତରେ ଆମେ ଯାହା ଯାହା ଦେଖିଛୁ, ମହିଳା ଜନ କଲ୍ୟାଣକାରୀ ଯୋଜନା, ଇଏ ସବୁ ଯୋଜନାକୁ ଆପଣମାନଙ୍କ ପାଖରେ ମାନନୀୟ ସଭାପତି, ମାନନୀୟ କେନ୍ଦ୍ରମନ୍ତ୍ରୀ ଆପଣଙ୍କ ପାଖରେ ରଖିବେ। କିନ୍ତୁ ସଭାନେତ୍ରୀ ହିସାବରେ ମୁଁ ମଧ୍ୟ କିଛି କିଛି କଥାକୁ ଆଲୋକପାତ କରେଇ ଦେବା ପାଇଁ ଚାହେଁ। ଆଜି ମହିଳାର ଯଦି ସୁରକ୍ଷା କଥା ଆସୁଛି, ତାହେଲେ କେନ୍ଦ୍ରର ପ୍ରତ୍ୟେକ ଯୋଜନାକୁ ସୁରକ୍ଷା ହିସାବରେ ତିଆରି କରାଗଲେ ବି ରାଜ୍ୟରେ ଏଠି ଯୋଜନା କରାଯାଉ ନାହିଁ, ଯୋଜନାକୁ ଏଠି ଇମ୍ପ୍ଲିମେଣ୍ଟ କରାଯାଉନି। ଇଏ କଥାକୁ ଆମେ ସମସ୍ତେ ଜାଣିଛେ। ଆଜି କେନ୍ଦ୍ରରେ ମହିଳାଙ୍କ ସ୍ୱାସ୍ଥ୍ୟର କଥା ଚିନ୍ତା କରାଗଲା ଏବଂ ମହିଳାଙ୍କୁ ମାଗଣାରେ ଗ୍ୟାସ୍ ଯୋଗାଇ ଦେବା, ଉଜ୍ଜଲା ଗ୍ୟାସ୍ ଯୋଗାଇ ଦେବା ପାଇଁ ଯେଉଁ ଯୋଜନା ତିଆରି କରାଗଲା, ସେ ଯୋଜନା ପଛରେ ଯେ ବହୁତ କଥା ଲୁଚିଥିଲା। ଯେମିତି ପାଇଖାନାକୁ ସ୍ୱଚ୍ଛତାର ଆହ୍ୱାନ ଦେଇକିନା ଆଣିଥିଲେ, ସ୍ୱଚ୍ଛତା ଭିତରେ ଶିକ୍ଷା ବି ଲୁଚିକି ରହିଥିଲା। ସେମିତି ଉଜ୍ଜଲା ଭିତରେ ଆପଣଙ୍କର ଲୁଚିକି ରହିଥିଲା ମଣିଷର ଆର୍ଥିକ, ମହିଳାଙ୍କର ଆର୍ଥିକ ସ୍ଥିତି, ମହିଳାଙ୍କ ସାମାଜିକ ସ୍ଥିତି, ମହିଳାଙ୍କ ସମୟର ଯେଉଁ ଅବଦାନ, ତାକୁ ବିଚାରକୁ ନେଇକିନା ଯେଉଁ ଯୋଜନା ତିଆରି କରାଗଲା, ସେହି ଯୋଜନାରେ ଆଜି ଆମେ କୋଭିଡ ସମୟରେ ଓଡ଼ିଶାରେ ଲକ୍ଷ ଲକ୍ଷ ମହିଳା ଉପକୃତ ହେଇଛନ୍ତି ଏବଂ ସମସ୍ତ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନଧନ କଲ୍ୟାଣ ଯୋଜନାର ଖାତା ଅଛି, ସେ ଖାତାରେ ଆମେ ସମସ୍ତେ ସମସ୍ତଙ୍କ ମହିଳାଙ୍କ ଖାତାକୁ ମାସକୁ 500 ଟଙ୍କା ହିସାବରେ ସମସ୍ତଙ୍କ ଖାତାକୁ 3 ମାସ ଧରିକିନା 500 ଟଙ୍କା ଲେଖାରେ ସାରା ଓଡ଼ିଶାରେ କ'ଣ ସାରା ଭାରତବର୍ଷରେ ମହିଳାଙ୍କ ପାଖରେ ପହଞ୍ଚିଲା। ଏବଂ ଆଜି ଏ କୋଭିଡ ସମୟରେ ଗରିବ ପରିବାର ପାଖରେ ଆପଣଙ୍କର ରେସନ ପହଞ୍ଚିଲା, 5 କିଲୋ ଚାଉଳ, 1 କିଲୋ ଡାଲି, ଗହମ, ଇଏ ସମସ୍ତ ବ୍ୟବସ୍ଥା କେନ୍ଦ୍ର ସରକାର କଲେ। ଏବଂ ଆଜି ସୁରକ୍ଷାର କଥା ହଉ, ଆଜି ପ୍ରତିରକ୍ଷାର କଥା ହଉ, ଆଜି ଆର୍ଥିକର କଥା ହଉ, ଆଜି ସବୁ ସ୍ତରରେ ମହିଳାଙ୍କୁ ସମ୍ମାନ ସମ ଭାବରେ ମୋଦି ସରକାରରେ ମିଳିଥିବା ହେତୁ ଆମେ ସମସ୍ତେ ଇଏ କଥାକୁ ମାନୁ ଏବଂ ଗ୍ରହଣ କରୁ। କିନ୍ତୁ ଆମେ ଯେତେବେଳେ ଯେଉଁଠିକୁ ଯାଉଛୁ, ଆମେ ସେ କଥାକୁ ନିଜେ ପଢ଼ୁନୁ, ନିଜେ ପ୍ରସ୍ତୁତ ହେଉନୁ ବୋଲି ରଖିପାରୁନୁ। ଆଜି ଏ ବହିକୁ ଆମେ ଏଠୁ ଲୋକାର୍ପଣ ପରେ ଆମେ ସମସ୍ତେ ନେବା ଏବଂ ପଢ଼ିବାକୁ ଚିନ୍ତା କରିବା। ମୁଁ ମୋର ବାଣୀକୁ ଏଇଠି ବିରାମ ଦେଇ ମୁଁ ଧନ୍ୟବାଦ ଦେଇ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ଯାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନନୀୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହାଶୟଙ୍କୁ, ସେ ତାଙ୍କ ଅଭିଭାଷଣ ରଖିବେ। ସମୀର ଭାଇ, ଇନାଗୁରେସନଟା ଆଗ କରିଦେବା। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଠାକୁର ଭାଇଙ୍କୁ, ଠାକୁର ଭାଇ ସେ ବହି ଟିକେ ଦିଅନ୍ତୁ, ଆମେ ଇନାଗୁରେସନ ବର୍ତ୍ତମାନ ମନ୍ତ୍ରୀଙ୍କ ଦ୍ୱାରା କରାଇବା।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନନୀୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହାଶୟଙ୍କୁ ସେ ତାଙ୍କ ଅଭିଭାଷଣ ରଖିବା ପାଇଁ।
ମହିଳା ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ଦ୍ୱାରା ଆହୁତ ମହିଳାମାନଙ୍କ ପାଇଁ ବହି ଯେଉଁ ଉନ୍ମୋଚନ ହେଇଛି, ଭାରତୀୟ ମହିଳା ଆହ୍ୱାନ ଉପରେ ବିଜୟ, ପ୍ରତିବଦ୍ଧତାର ବିନାଶ, ପ୍ରତିବନ୍ଧକର ବିନାଶ, ଭାରତୀୟ ମହିଳା ଆହ୍ୱାନ ଉପରେ ବିକାଶ, ପ୍ରତିବଦ୍ଧତାର ବିନାଶ। ଏ ଉନ୍ମୋଚନ ଉତ୍ସବରେ ଉପସ୍ଥିତ କେନ୍ଦ୍ରମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସଭାପତିତ୍ୱ କରୁଥିବା ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ମହୋଦୟା, ମଞ୍ଚରେ ଉପସ୍ଥିତ ମହିଳା ମୋର୍ଚ୍ଚାର ପୂର୍ବତନ ସଭାନେତ୍ରୀ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ବର୍ତ୍ତମାନର ଉପସଭାନେତ୍ରୀ ସମ୍ମାନନୀୟ ପ୍ରଭାତୀ ପରିଡ଼ା ମହୋଦୟା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଗୋଲକ ମହାପାତ୍ର, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ମହୋଦୟ, ଦଳର ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ, ଶ୍ରୀମତୀ ସୁକେଶୀ ଓରାମ, ଦଳର ଉପସଭାନେତ୍ରୀ ସୁକେଶୀ ଓରାମ ମହୋଦୟା, ଦଳର ପ୍ରବକ୍ତା ଶ୍ରୀମତୀ ସୋନାଲି ସାହୁ, ଆମ ସମସ୍ତଙ୍କର ପ୍ରିୟ ବରିଷ୍ଠ ନେତ୍ରୀ କାନନବାଳା ପଟ୍ଟନାୟକ ମହୋଦୟା, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ, ଓଡ଼ିଶାର ଜଣାଶୁଣା ଚଳଚ୍ଚିତ୍ର ତାରକା ଅନୁ ଚୌଧୁରୀ, ମୋ ସାମ୍ନାରେ ଉପସ୍ଥିତ ଥିବା ଓଡ଼ିଶା ଲେଖିକା ସଂସଦର ସମସ୍ତ କବୟିତ୍ରୀ ବୃନ୍ଦ ଏବଂ ମୋ ସାମ୍ନାରେ ଉପସ୍ଥିତ ମହିଳା ମୋର୍ଚ୍ଚାର ସମସ୍ତ ଭଉଣୀ ବୃନ୍ଦ, ସାମ୍ନାରେ ବସିଥିବା ଯୁବ ସାଥୀ ବୃନ୍ଦ ଏବଂ ଏ ମୋର ବାର୍ତ୍ତା ଶୁଣିପାରୁଥିବା ଗୁରୁଜନ ବୃନ୍ଦ ଏବଂ ପତ୍ରକାର ବନ୍ଧୁଗଣ, ଏ ମହିଳା ସଶକ୍ତିକରଣର ଓଡ଼ିଶାରେ ନୂତନ ଅଧ୍ୟାୟର ଯେଉଁ ବହି, ଯେଉଁ କଥାଟି ଦୀର୍ଘ 6.5 ବର୍ଷ ଧରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ଯଶସ୍ୱୀ ନେତା ମାନ୍ୟ ନରେନ୍ଦ୍ର ମୋଦିଙ୍କର ଏ 6.5 ବର୍ଷ ଧରି ଏ ମାତୃଶକ୍ତିଙ୍କ ପ୍ରତି ଯେଉଁଭଳି ଭାବରେ ଯେଉଁ ଆହ୍ୱାନ ଥିଲା ତାକୁ ସମାପ୍ତ କରିବା, ଯେଉଁ ପ୍ରତିବନ୍ଧକ ଥିଲା ତାର ବିନାଶ କରିବା ପାଇଁ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ମହିଳାଙ୍କର ସମ୍ମାନର ଦୃଷ୍ଟିରୁ ଯେଉଁଭଳି ଭାବରେ ନିଜର ନୈସର୍ଗିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସୂର୍ଯ୍ୟାସ୍ତକୁ ଅପେକ୍ଷା କରିବା ପାଇଁ ପଡ଼ୁଥିଲା, ତାର ସମାଧାନ କରି ଦେଶରେ 10 କୋଟି ଲାଟ୍ରିନ୍ ତିଆରି କରିବାର ଯେଉଁ ପ୍ରକ୍ରିୟା ଏଇଠି ସଭାନେତ୍ରୀ ସ୍ମୃତି ପଟ୍ଟନାୟକ କହୁଥିଲେ, ସେ ସେଇ ପ୍ରଧାନମନ୍ତ୍ରୀ ଯିଏକି ପ୍ରଥମ ଯେତେବେଳେ ସେ ଶପଥ ନେଇଥିଲେ ମେ 26 ତାରିଖ 2014, ସେ କହିଥିଲେ ଯେ ମୋର ସରକାର ଗରିବଙ୍କ ପାଇଁ, ଗରିବଙ୍କ ପ୍ରତି ସମର୍ପିତ ସରକାର। ଲାଲକିଲ୍ଲା ଅଗଷ୍ଟ 15 ତାରିଖ ଦିନ ଲାଲକିଲ୍ଲା ଉପରୁ ସେଇ କଥାକୁ ସେ କେବଳ ଘୋଷଣା କରିନଥିଲେ, ଆଜି 6.5 ବର୍ଷ ପରେ ଆମେ ସେ ବିଷୟକୁ ଆଲୋଚନା କରୁଛେ। ସେ ଯାହା କୁହନ୍ତି ତା କରିକି ଦେଖାନ୍ତି। ଦେଶରେ ଏକଥା ସମ୍ଭବ ହେଇପାରିଛି ସେଇ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କ ପାଇଁ। ଆଜି ଅନେକ ଯୋଜନା ତିଆରି ହେଇଛି, ସେ ଯୋଜନା ସମ୍ପର୍କରେ ଏଠି ଅଛି। କେବଳ ଗୋଟିଏ ଯୋଜନା କଥା ମୁଁ କହି ମୋର ସମାପ୍ତ କରିବି ବାଣୀକୁ। ଆମେ ସମସ୍ତେ ଜାଣିଛେ ଆଜି ରାଜ୍ୟରେ ସୁରକ୍ଷାର ପ୍ରଶ୍ନବାଚୀ ସୃଷ୍ଟି କରିଛି ଆମ ସମସ୍ତଙ୍କର ମନ ଭିତରେ ଗୋଟିଏ କୋମଳମତୀ ଶିଶୁ ଯାହାର ନାଁ ପରୀ। ଏ ପରୀ ଆମ ସମସ୍ତଙ୍କର ଆଖି ଖୋଲି ଦେଇଛି, ଉଜାଗର କରିଦେଇଛି। ଆମେ ସମସ୍ତେ ତ ସେ ଆନ୍ଦୋଳନ ସହିତ ଜଡ଼ିତ ଅଛେ। ବିଧାନସଭା ହଉ କି ରାଜରାସ୍ତା ହଉ, ଦଳର କାର୍ଯ୍ୟକ୍ରମ ଆମେ କରିଛେ, ସାରି ନାହିଁ ମଧ୍ୟ ସେ କାର୍ଯ୍ୟକ୍ରମକୁ। ଆମେ ଯାହାକୁ ଆମେ ବିଶ୍ୱାସ କରୁ, ଯାହାକୁ ରକ୍ଷାକର୍ତ୍ତା ବୋଲି ଆମେ ଭାବୁ, ମା ଦେବୀଙ୍କ ପାଖରେ ଆମେ ବର୍ତ୍ତମାନ ମଧ୍ୟ ରାଜ୍ୟରେ ସମସ୍ତ ଦେବାଦେବୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛେ ତାକୁ ନ୍ୟାୟ ମିଳୁ, ପରୀକୁ ନ୍ୟାୟ ମିଳୁ ଏବଂ ତା ସହିତ ନିଖୋଜ ହେଇଥିବା 5500 ଶିଶୁମାନଙ୍କୁ, ନିଖୋଜ ଶିଶୁଙ୍କର ଆଜି ଖୋଜ ଖବର କରାଯାଉ, ତାଙ୍କୁ ନ୍ୟାୟ ମିଳୁ, ତାଙ୍କ ମା କୋଳ ଯେଉଁ ଖାଲି ହେଇଛି ସେ କୋଳକୁ ପରିପୂର୍ଣ୍ଣ ଦିଆଯାଉ, ତାଙ୍କୁ ନ୍ୟାୟ ଦିଆଯାଉ। ଏ ଆନ୍ଦୋଳନ ଚାଲିଥିଲା ବେଳେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଗତଥର ଆସିଥିଲେ, କୃଷକଙ୍କ ବାବଦରେ ଗୋଟିଏ ବହି ଉନ୍ମୋଚନ ହେଇଥିଲା। ସେତେବେଳେ ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଏ ବିଷୟକୁ ଉଲ୍ଲେଖ କରିଥିଲେ ଏବଂ ଆମେ ଅନୁରୋଧ କରିଥିଲୁ ଗୋଟିଏ କମ୍ପାଇଲ୍ କରିକି ସେ ବହିଟିଏ କରାଯାଉ, ଯେଉଁଥିରେ ମହିଳାଙ୍କ ବିଷୟରେ ଥିବା ଯୋଜନା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଉଲ୍ଲେଖିତ ଥିବ, ତାକୁ ଆମର କର୍ମକର୍ତ୍ତାମାନେ ପଢ଼ିବେ ଏବଂ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବେ, ନେତୃତ୍ୱ ନେବେ ଏବଂ ସମାଜରେ ପ୍ରତିଷ୍ଠିତ ନେତୃତ୍ୱଙ୍କୁ ଏ ବହିକୁ ଦେବେ ଏବଂ ଆକୁ ମଧ୍ୟ ଡିବେଟକୁ ଆଣିବେ, ଯେଉଁଥିରେ କି ଆମେ ତର୍କ ଚାହୁଁଛୁ, ଏ ଯୋଜନା ହେଲା, ରାଜ୍ୟରେ କାହିଁ ହେଉନାହିଁ। ବନ୍ଧୁଗଣ, ଏ ଯଦି ଆମେ ଏ ବିଷୟରେ ଆଲୋଚନା କରିବା, ଇଏ ଅନେକ ତଥ୍ୟ ଆ ଭିତରେ ଅଛି। ଗୋଟିଏ ତଥ୍ୟ କେବଳ କହିବି। ସୁକନ୍ୟା ଯୋଜନା ଆମେ ସମସ୍ତେ ଜାଣିଛେ, ଯେଉଁ ସୁକନ୍ୟା ଯୋଜନା ଆମେ ଲାଗୁ କରିଥିଲେ ମୋଦିଜୀଙ୍କର, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ଯଦି ପାସବୁକ୍ ଖୋଲିଛି ପୋଷ୍ଟ ଅଫିସରେ 1,73,00,000 ପାସବୁକ୍ ଖୋଲିଛି। ଏଥିରେ ଯଦି ଟଙ୍କା ଡିପୋଜିଟ୍ ହେଇଛି କେତେ? 54,510 କୋଟି ଟଙ୍କା। ଦେଶରେ ଯୋଜନା ହୁଏ, ଯୋଜନାର ସଫଳ ରୂପାୟନ କଥା ଚିନ୍ତା କରାଯାଏ ନାହିଁ। ଓଡ଼ିଶାରେ ସରକାର ଅଛି, ବିଜ୍ଞାପନ ମାଧ୍ୟମରେ ଯୋଜନା ହେଉଛି, ଖବରକାଗଜର ପ୍ରଥମ ପୃଷ୍ଠାରେ ବାହାରୁଛି ଯୋଜନା, ତାପରେ ତା ବିଷୟରେ ଯେ ତଦାରଖ କରିବେ ସେ କଥା ସମସ୍ତେ ଭୁଲି ଯାଉଛନ୍ତି। ଏ ହେଉଛି ଗୋଟିଏ ପଟେ ରାଜ୍ୟ ସରକାର, ଆଉ ଗୋଟେ ପଟେ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି ସେ ଯୋଜନାର ସଫଳ ରୂପାୟନ କରିଛନ୍ତି। ସେଇଭଳି ଭାବରେ ଯେଉଁ ମହିଳା ସୁରକ୍ଷାଙ୍କର ବିଷୟ ଥିଲା, ସେ ବିଷୟ ମଧ୍ୟ ଆମେ ଆପଣମାନେ ବହିରେ ଆଲୋଚନା କରିବେ। ଯେଉଁ ଟୋଲ୍ ଫ୍ରି ନମ୍ବର, ସେ ଟୋଲ୍ ଫ୍ରି ନମ୍ବରରେ ଆମେ ସେଣ୍ଟ୍ରାଲି ଯଦି ଆମେ କରିବା ସମଗ୍ର ଦେଶରେ, ସେ ନମ୍ବରକୁ ଆମେ ଯଦି ଆହ୍ୱାନ କରିବା, ତାର ମଧ୍ୟ ଡୋମେଷ୍ଟିକ୍ ଭାଓଲେନ୍ସ ବିଷୟରେ କମ୍ପ୍ଲେନ୍ କଲେ ତା କମ୍ପ୍ଲାଏନ୍ସ ହେଇପାରୁଛି, ସେ କଥା ମଧ୍ୟ ଉଲ୍ଲେଖ ଅଛି। ମହିଳା ସୁରକ୍ଷାଠୁ ଆରମ୍ଭ କରି ବାଳିକା ସମୃଦ୍ଧି ଯୋଜନା ପର୍ଯ୍ୟନ୍ତ ଯେତିକ ଯୋଜନା ଏ ସଫଳ ରୂପାୟନ ହେଇଛି। ମୁଁ ଆଶା କରିବି, ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାଙ୍କର ଆହ୍ୱାନ କ୍ରମେ ଏ ବହି ଖଣ୍ଡିକ ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହେଇପାରିଛି ଏବଂ ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଉପାଦେୟ ହେବ, ଏତିକି ଆଶା କରି ଆର ମୁଁ ଏଠାରେ ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ଧନ୍ୟବାଦ ସମୀର ଭାଇ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ, ସେ ତାଙ୍କ ଅଭିଭାଷଣ ରଖିବେ।
ଆଜିର ଇଏ
ଭାବନାପୂର୍ଣ୍ଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଦଳର ରାଜ୍ୟ ସଭାପତି ସମ୍ମାନନୀୟ ସମୀର ଭାଇ, ସମୀର ମହାନ୍ତି ମହାଶୟ, ମହିଳା ମୋର୍ଚ୍ଚାର ପ୍ରଦେଶର ସଭାନେତ୍ରୀ ଆଦରଣୀୟ ଭଉଣୀ ସ୍ମୃତି ପଟ୍ଟନାୟକ ମହାଶୟ, ରାଜ୍ୟର ଆମର ବରିଷ୍ଠ ନେତ୍ରୀ, ମହିଳା ମୋର୍ଚ୍ଚାର ପୂର୍ବତନ ରାଷ୍ଟ୍ରୀୟ ସଭାପତି, ପୂର୍ବତନ ମନ୍ତ୍ରୀ ସମ୍ମାନନୀୟ ସୁରମା ପାଢ଼ୀ ମହାଶୟା, ଦଳର ରାଜ୍ୟ ଉପସଭାନେତ୍ରୀ ଆଦରଣୀୟ ଭଉଣୀ ପ୍ରଭାତୀ ପରିଡ଼ା, ସମ୍ମାନନୀୟ ସୁକେଶୀ ଓରାମ, ଅନିତା ପ୍ରିୟଦର୍ଶିନୀ, ଦଳର ରାଜ୍ୟ ସାଧାରଣ ସମ୍ପାଦକ ପ୍ରିୟ ପୃଥ୍ୱୀରାଜ ହରିଚନ୍ଦନ ମହାଶୟ, ଗୋଲୋକ ମହାପାତ୍ର ମହାଶୟ, ଦଳର ନେତ୍ରୀ ଭଉଣୀ ସୋନାଲି ସାହୁ, ଆଦରଣୀୟ ଅନୁ ଚୌଧୁରୀ, ଆମ ସମସ୍ତଙ୍କର ଆଦରଣୀୟ ସମ୍ମାନନୀୟ କାନନବାଳା ପଟ୍ଟନାୟକ, ଦଳର ରାଜ୍ୟ ଉପସଭାପତି ବିଧାୟକ ଭାଇ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ମଞ୍ଚରେ ଥିବା ଅନ୍ୟାନ୍ୟ ନେତ୍ରୀ ଭଉଣୀମାନେ, ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୁଁ ଏଠି ଦେଖିପାରୁଛି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିନିଧି ଭାବେ ଆସିଥିବା ମା ମାନେ, ଭଉଣୀମାନେ, ଦଳର କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଟିକେ ବିଳମ୍ବରେ ଆସିକି ପହଞ୍ଚିଲି। ଆପଣମାନେ ସାମ୍ବାଦିକମାନେ ବହୁତ ସମୟ ହେଲା ଏଠି ଅପେକ୍ଷା କରିଥିବେ। ମହାପ୍ରଭୁଙ୍କର ଦର୍ଶନ ଓଡ଼ିଆ ଲୋକଙ୍କୁ, ହିନ୍ଦୁ ଲୋକମାନଙ୍କୁ ମିଳିବା ଆରମ୍ଭ ହେଇଛି। ମୁଁ ବି ଆଜି ସେ ସୌଭାଗ୍ୟ ପାଇଲି, ମହାପ୍ରଭୁଙ୍କର ଦର୍ଶନ ପ୍ରତ୍ୟକ୍ଷ ପାଖାପାଖି ବର୍ଷେ ହେଲା ହେଇନଥିଲା। ଆପଣମାନେ ଅନୁମାନ କରନ୍ତୁ, ଓଡ଼ିଆ ଲୋକମାନେ, କେହି ବି ଓଡ଼ିଆ ଲୋକ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବ, ଇଏ ତା ପାଇଁ ବହୁତ ଦୁରୂହ ବ୍ୟାପାର, କଷ୍ଟ କଥା। ଆଜି ସେ କାର୍ଯ୍ୟକ୍ରମରେ ସେ ଦର୍ଶନର ମୁଁ ଆଜି ସୌଭାଗ୍ୟ ପାଇଛି। ସେ ଅବସରରେ ଆପଣମାନଙ୍କୁ ଆଜି ଏକାଦଶୀ ଦିନ ଲକ୍ଷ୍ମୀ ରୂପୀ ଆପଣ ସମସ୍ତଙ୍କୁ ବି ମୁଁ ଦର୍ଶନ ପାଇଲି। ମୁଁ ନିଜକୁ ଧନ୍ୟ ମନେ କରୁଛି, ନିଜକୁ କୃତଜ୍ଞ ମନେ କରୁଛି। ବନ୍ଧୁଗଣ, 2014ରେ ଦେଶରେ ବିଶେଷ କରିକି ମହିଳାମାନଙ୍କ ଆଶୀର୍ବାଦ ପାଇଥିବା କାରଣରୁ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ଦିଲ୍ଲୀରେ ରହୁନଥିଲେ। ଦେଶର ପ୍ରଧାନମନ୍ତ୍ରୀ କେଉଁମାନେ ହୁଅନ୍ତି? ଯେଉଁମାନେ ସ୍ଥାପିତ ଭାବେ ଦିଲ୍ଲୀରେ ରାଜନୀତି କରନ୍ତି, ଦିଲ୍ଲୀରେ ରହନ୍ତି, ଦେଶକୁ ବୁଝିଥାନ୍ତି ବୋଲି ଗୋଟେ ମନ ଭିତରେ କଥା ଥାଏ। ନରେନ୍ଦ୍ର ମୋଦି ଦିଲ୍ଲୀରେ ରହୁନଥିଲେ। ନରେନ୍ଦ୍ର ମୋଦି ତାର ଗୋଟିଏ ଦଶନ୍ଧି ପୂର୍ବରୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ଗୁଜୁରାଟର ମୁଖ୍ୟମନ୍ତ୍ରୀରୁ ସିଧା ସିଧା 2014 ମେ ମାସରେ ଲୋକ ଆଶୀର୍ବାଦ ପାଇକି ଦେଶର ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଲେ, ପ୍ରଧାନମନ୍ତ୍ରୀ ପ୍ରଧାନ ସେବକ ଭାବେ ଦାୟିତ୍ୱ ନେଲେ। ଯଦି ଦେଶର ମା ଭଉଣୀମାନେ ତାଙ୍କୁ ଆଶୀର୍ବାଦ କରିନଥାନ୍ତେ, ତାହେଲେ ନରେନ୍ଦ୍ର ମୋଦି ଦେଶରେ ପ୍ରଧାନମନ୍ତ୍ରୀ ହେଇନଥାନ୍ତେ। ପୁନର୍ବାର 19ରେ ବି ତାଠୁ ଅଧିକା ସଂଖ୍ୟାରେ ମା ମାନେ, ଭଉଣୀମାନେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରହିଲେ, ପଛରେ ଠିଆ ହେଲେ, ହୁଳହୁଳି ଦେଲେ, ଆଶୀର୍ବାଦ ଦେଲେ। ନରେନ୍ଦ୍ର ମୋଦି ଅଧିକା ସଂଖ୍ୟାରେ ସିଟ୍ ପାଇକି ମୋ ପ୍ରଧାନମନ୍ତ୍ରୀ ହେଲେ। ଏବେ ମୋତେ ଏ ଯେଉଁ ଆକ୍ସିସ୍ ଇଣ୍ଡିଆ କରି ଗୋଟିଏ ସର୍ଭେ ଆପଣମାନେ ଇଲେକ୍ସନ ବେଳେ ଦେଖୁଥିବେ, ଇଣ୍ଡିଆ ଟୁଡେ ଆଜ ତକର ସର୍ଭେ, ସେଇଟା କୁଆଡ଼େ ପୁରା ନିର୍ଦ୍ଦିଷ୍ଟ ଜ୍ୟୋତିଷ ଶାସ୍ତ୍ର ଭଳିଆ ନିର୍ଦ୍ଦିଷ୍ଟ ସଂଖ୍ୟା କହିଦିଅନ୍ତି। ତାର ବିହାରରେ ପାଖାପାଖି ଠିକ୍ ହେଲା। ମୋତେ ସିଏ ଗୋଟିଏ ତଥ୍ୟ ଏବେ ଏବେ ଦେଖାଉଥିଲେ। ଏବେ ଏବେ 2-4 ଦିନ ପରେ ମୁଁ ତାଙ୍କ ସାଙ୍ଗରେ ଗୋଟିଏ ଜାଗାରେ ଭେଟ ହେବାର ସୌଭାଗ୍ୟ ପାଇଲି। ସେ ଗୋଟେ କାଗଜ ମୋତେ ଦେଖେଇଲେ। କାଗଜରେ ସେ ଦେଖେଇଲେ
ଯେ ଇଲେକ୍ସନ ପରେ କେତେ ପରସେଣ୍ଟ ମହିଳା ଭୋଟ ଦେଲେ, କେତେ ପରସେଣ୍ଟ ପୁରୁଷ ଭୋଟ ଦେଲେ, ଏଗୁଡ଼ାକ ଜାଣି ହେଉଛି। ପ୍ରଥମ ଫେଜ୍ରେ ମହାଗଠବନ୍ଧନ ମାନେ ଲାଲୁଜୀଙ୍କ ପାର୍ଟି ଅଧିକା ସିଟ୍ ଜିତିଲା, ଆମେ କମ୍ ସିଟ୍ ଜିତିଲେ, କାରଣ ମହିଳାମାନଙ୍କର ଭୋଟ କମ୍ ପଡ଼ିଥିଲା। ଦ୍ୱିତୀୟ ଫେଜ୍ରେ ସିଟ୍ ବରାବର ହେଲା, ମହିଳାମାନଙ୍କର ଭୋଟ ବରାବର ପଡ଼ିଲା। ତୃତୀୟ ଫେଜ୍ରେ ଏନ୍ଡିଏ ଅଧିକା ସିଟ୍ ପାଇଲା, ମହିଳାମାନଙ୍କର 6% ପୁରୁଷମାନଙ୍କଠୁ ଅଧିକା ଭୋଟ ହେଲା। ଚତୁର୍ଥ ଫେଜ୍ରେ ମହିଳାମାନଙ୍କର ଭୋଟ ପୁରୁଷମାନଙ୍କଠୁ 11% ଅଧିକା ହେଲା। ବିହାର ନିର୍ବାଚନ ଫଳାଫଳ ବଦଳିଗଲା। ତେଣୁ ଯେତେବେଳେ ବିହାରର ନିର୍ବାଚନ ଫଳ ବାହାରିବା ପରେ ପ୍ରଧାନମନ୍ତ୍ରୀକୁ ଦଳ ତରଫରୁ ଧନ୍ୟବାଦ ଦିଆଗଲା ଯେ ପ୍ରଧାନମନ୍ତ୍ରୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣଙ୍କ ନେତୃତ୍ୱରେ ଆମେ ବିହାରକୁ ବି ଜିତିଲେ। ପ୍ରଧାନମନ୍ତ୍ରୀ କିନ୍ତୁ ତାଙ୍କ ଭାଷଣରେ ଉତ୍ତରରେ ସେ କହିଲେ, ଏଇଟା ମୋର ବିଜୟ ନୁହେଁ, ଏଇଟା ବିହାରର ମା ମାନଙ୍କର ବିଜୟ, ମହିଳାମାନଙ୍କର ବିଜୟ, ମୁଁ ଏ ବିଜୟ ତାଙ୍କୁ ସମର୍ପିତ କରୁଛି। 2 ଦିନ ତଳେ ଦେଶର ଜଳ ସମ୍ପଦ ବିଭାଗର ମନ୍ତ୍ରୀ, ପାନୀୟ ଜଳ ବିଭାଗର ମନ୍ତ୍ରୀ ଗୋଟିଏ ଟ୍ୱିଟ୍ କରିଛନ୍ତି। ଯେଉଁମାନେ ତାକୁ ଦେଖିଥିବେ, କସ୍ତୁରୀ ଅପା, ସେ ଟ୍ୱିଟ୍ଟା ଆପଣ ସବୁ ମହିଳା ମୋର୍ଚ୍ଚା ଭଉଣୀମାନଙ୍କ ପାଖକୁ ପଠାଇ ଦିଅନ୍ତୁ। ବୋଧହୁଏ ଆସାମରେ ଗୋଟିଏ ଗରିବ ମା, ଯେମିତି ଗୋଟେ ଆମେ ସମସ୍ତେ ଦେବା ଦେବୀ, ଗାଁ ଦେବୀ ହଉ, ଆମର ଅଧିଷ୍ଠାତ୍ରୀ ଦେବୀ କୋଟି ହୁଅନ୍ତି, ଆମେ ଯେମିତି ତାଙ୍କୁ ନତମସ୍ତକ ହେଇକି ମୁଣ୍ଡିଆ ମାରନ୍ତି, ଗୋଟିଏ ମା ଆସାମରେ ନତମସ୍ତକ ହେଇକି ମୁଣ୍ଡିଆ ମାରୁଛି। ଫ୍ୟାମିଲିରେ ଥାଆନ୍ତୁ, ତାଙ୍କୁ ଶୁଭେଚ୍ଛା, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁ କଥା ଏଠି ସ୍ମୃତି ଅପା ଆଉ ସମୀର ଭାଇ କହିଲେ, ଆମ ରାଜ୍ୟରେ 27,000 ଛୋଟ ଛୁଆ ନିଖୋଜ ହେଇଛନ୍ତି ଗତ 5 ବର୍ଷ ଭିତରେ। ପ୍ରତିବର୍ଷ 5000, 6000 ଛୁଆମାନେ ନିଖୋଜ ହେଇଛନ୍ତି। ପରୀ ଗୋଟିଏ ସଂକେତ। ପରୀ ଗୋଟିଏ କେବଳ ଝିଅ ନୁହେଁ, ଓଡ଼ିଶାର ଝିଅ ଛୁଆମାନଙ୍କର, ମା ମାନଙ୍କର ସ୍ୱାଭିମାନ, ଇଜ୍ଜତ, ସୁରକ୍ଷା ଏଥିରୁ ପ୍ରମାଣିତ ହେଉଛି। ଏ କଥାକୁ ଯେତେବେଳେ ଆମର ମହିଳା ମୋର୍ଚ୍ଚାର ନେତ୍ରୀମାନେ କିମ୍ବା ଦଳ ତରଫରୁ କୁହାଯାଉଛି, ମୁଁ ଗୋଟିଏ ଗୋଟିଏ ବକ୍ତବ୍ୟ ପଢ଼ିକି ବଡ଼ ଚିନ୍ତାରେ ବି ପଡ଼ୁଛି, ୟାକୁ କାହିଁକି ନେଇକି ରାଜନୀତି କରାଯାଉଛି? ଯଦି ପରୀର ନିଖୋଜ ହେବାକୁ ନେଇକି, ପରୀ ମାର ବିକଳ କାନ୍ଦିବାକୁ ନେଇକି ଯଦି ଆହା କରିବା କେହି ଭାବେ ଇଏ ରାଜନୀତି, ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀମାନଙ୍କୁ ମୁଁ ନତମସ୍ତକ ହେଇକି ପ୍ରଣାମ ଜଣାଉଛି, ଆପଣ ରାଜନୀତିକୁ ଆହୁରି ମୁଖର କରନ୍ତୁ। ନିଦ ଭଙ୍ଗାଇ ଦେବା, ଗାଁ ଗାଁକୁ ଯିବାର ଆହ୍ୱାନ ଦେଇଛନ୍ତି ମାନନୀୟ ସମୀର ମହାନ୍ତି। ଗାଁ ଦେବୀ ପାଖକୁ ଯିବା, ଠାକୁରାଣୀ ପାଖକୁ ଯିବା, ଶପଥ ଛୁଇଁକି ଘର ଘର ବୁଲିକି ଓଡ଼ିଶାରେ ଇଏ ଜାଗରଣ ତିଆରି କରିବା। ଶୁକଦେଇର ବଂଶଜ ଆପଣ ସମସ୍ତେ, ରମା ଦେବୀ ମାଳତୀ ଚୌଧୁରୀର ବଂଶଜ ଆପଣମାନେ। ବ୍ରିଟିଶ ସାମ୍ରାଜ୍ୟକୁ ଏ ମୋ ମା ମାନେ ପରାଜିତ କରିଥିଲେ, ଶୁକଦେଇ ପରାଜୟ କରିଥିଲେ। ଆପଣମାନେ ତ ଅହଙ୍କାରୀ ଶାସନକୁ ନିଶ୍ଚିତ ଉତ୍ତର ଦେବେ, ଏଇଟା ମୋର ପୁରା ବିଶ୍ୱାସ ଅଛି। କେ ଈର୍ଷା କରିପାରେ ନରେନ୍ଦ୍ର ମୋଦିଙ୍କୁ? ଏଠି ଉଲ୍ଲେଖ କରୁଥିଲେ 14 ଅଗଷ୍ଟ 15ର ଭାଷଣ ସମ୍ପର୍କରେ, ଶୌଚାଳୟ ବନେଇବାଠୁ ଆରମ୍ଭ କରିକି ଆଜି ଘରେ ଘରେ ପାଇପ୍ ଯୋଗେ ପିଇବା ପାଣି ପହଞ୍ଚାଇବାର ବ୍ୟବସ୍ଥା। ଆଉ କ'ଣ କ'ଣ ବ୍ୟବସ୍ଥା ପହଞ୍ଚାଇଲେ? ସୌଭାଗ୍ୟ ଯୋଜନାରେ ଅନ୍ଧାରକୁ ଆଲୋକିତ କଲେ, ଘରେ ଘରେ ଭାରତ ବର୍ଷରେ ବିଜୁଳି ପହଞ୍ଚାଇଲେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନାଁରେ ଆଜି 95 97 ଭାଗ ମା ମାନଙ୍କ ପାଖରେ ଏଲପିଜି ଚୁଲ୍ହା ପହଞ୍ଚିଛି। ଉଜ୍ଜ୍ୱଳା ଯୋଜନାରେ 8 କୋଟି କନେକ୍ସନ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଧାରୁ ଅଧିକା ଲାଭାର୍ଥୀ ମହିଳାମାନେ।
ମୁଦ୍ରା ଯୋଜନାର ଲାଭାର୍ଥୀ ଅଧାରୁ ଅଧିକା ମହିଳାମାନେ। ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନାର ଅଧାରୁ ଅଧିକା ଲାଭାର୍ଥୀ ମହିଳାମାନେ। ଜନଧନ ଖାତା ଯେଉଁ 40 କୋଟି ନୂଆ ଖୋଲାଗଲା, 55 ଭାଗ ହେଲେ ମା ମାନଙ୍କର, ଭଉଣୀମାନଙ୍କର। ଭାରତବର୍ଷରେ ଅନେକ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ଦାୟିତ୍ୱରେ ଥିଲେ, ଅନେକ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ଦାୟିତ୍ୱରେ ଅଛନ୍ତି। ସମସ୍ତେ ଭଲ କାମ କରିବାର ପ୍ରଚେଷ୍ଟା କରୁଛନ୍ତି, ମୁଁ କାହାକୁ ନିନ୍ଦା କରୁନି, କିନ୍ତୁ କାମ ହେଉଛି କି? କାମ ହେଲା କି? ଯଦି କାମ ହେଇଥାନ୍ତା ତାହେଲେ 10 କୋଟି ପରିବାରକୁ ନରେନ୍ଦ୍ର ମୋଦିଙ୍କୁ ସୌଭାଗ୍ୟ ମିଳିନଥାନ୍ତା ଶୌଚାଳୟ ବନେଇବାରେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ସୌଭାଗ୍ୟ ମିଳିନଥାନ୍ତା 8 କୋଟି ମା ମାନଙ୍କ ଘରେ ମାଗଣାରେ LPG ଚୁଲ୍ହା ନରେନ୍ଦ୍ର ମୋଦିଙ୍କର ପହଞ୍ଚେଇବାରେ। ଜନଧନ ଖାତା ଯଦି ବ୍ୟାଙ୍କ ଖାତା ଖୋଲିଥାନ୍ତା ତାହେଲେ 20-22 କୋଟି ମା ମାନଙ୍କ ନାଁରେ ଖାତା ଖୋଲିବା ବାକି ନଥାନ୍ତା। ଏ କଥାକୁ କିଏ କରେ? ଆମର ଓଡ଼ିଆରେ ଗୋଟେ କଥା ଅଛି, ଯା ପୁଅକୁ ସାପ କାମୁଡ଼ିଥାଏ ତା ମା ଦଉଡ଼ିକୁ ଦେଖିଲେ ବି ଡରେ। ନରେନ୍ଦ୍ର ମୋଦିଙ୍କ ମା ପର ଘରେ ବାସନ ମାଜୁଥିଲେ, 4-5 ଘରେ ତାଙ୍କ ଛୋଟ ସହରରେ ଦାରିଦ୍ରତାର ଏଇଭଳିଆ ଜାଗାରେ ଠିଆ ହେଇଥିଲେ। ଯଦି 5 ଘରେ କବାର ନ ଖଟିବେ, ମଜୁରୀ ପାଇଁ ହାତ ନ ପତେଇବେ, ତାହେଲେ ପରିବାର ଚାଲିବନି। ବାପା ଆମର ଏଇଠି ଯୋଉ ଚା ଯେମିତି ବିକୁଛି ସେ ଭାଇ ସେଇଭଳିଆ ଚା ବିକୁଥିଲେ ରେଲୱେ ଷ୍ଟେସନ ସାମ୍ନାରେ। ଯା ମାର ଅଭିମାନ, ଯା ମାର ଇଜ୍ଜତ, ଯା ମାର ସ୍ୱାସ୍ଥ୍ୟ, ଯା ମାର ସ୍ୱାଭିମାନକୁ ପରିବାର ପାଇଁ ତିଳେ ତିଳେ ଜଳାଞ୍ଜଳି ହେଉଥିବାର ଦେଖୁଥିବାର ପୁଅ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ହୁଏ, ସେ ସବୁଠୁ ଆଗ ଚିନ୍ତା କରେ ମା ମାନଙ୍କ ପାଇଁ। ଆମେ କୃତଜ୍ଞ ନରେନ୍ଦ୍ର ମୋଦିଙ୍କ ପାଖରେ। ନରେନ୍ଦ୍ର ମୋଦି ଆଜି କାହାକୁ କଷ୍ଟ ହେଇପାରେ, ଆମେ ତାକୁ କିଛି ବୁଝେଇ ପାରିବା ନାହିଁ। ହଉ, କାହା ମନରେ କଷ୍ଟ। ଏଇଠି ପ୍ରଶ୍ନ ପଚରା ଯାଉଛି ଯେ ଆମେ କୁଆଡ଼େ 33% ରିଜର୍ଭେସନ କଥା କହୁଛୁ। ମୁଁ ବହିକୁ ଆଜି ଭାରତ ସରକାରଙ୍କ ତରଫରୁ ହିନ୍ଦୀରେ ଛପା ଯାଇଥିଲା। ମୋ ମନରେ ଆସିଲା ଯେ ମୁଁ ମୋର ଓଡ଼ିଶାର ମା ମାନଙ୍କ ପାଇଁ ଏ ବହିକୁ ଓଡ଼ିଆର ଛପେଇବାର ଦାୟିତ୍ୱ ନେବି। ସୂଚନା ପ୍ରସାରଣ ବିଭାଗର ବହିକୁ ଆଜି ଓଡ଼ିଆରେ ଛପା ଯାଇକି ଆଜି ଆପଣମାନଙ୍କ ଭଳିଆ ମହାନୁଭବମାନଙ୍କ ଭିତରେ ଲୋକାର୍ପଣ କରିବାର ଆପଣମାନେ ମୋତେ ସୌଭାଗ୍ୟ ଦେଲେ। ଗୋଟେ ତଥ୍ୟ ଅଛି, ମୁଁ ଦୁଇ ଚାରିଟି ତଥ୍ୟ କେବଳ ସେଠି ପଢ଼ିବି। ଯେଉଁମାନେ ଦିନରେ ଲଣ୍ଠନ ଦେଖାଉଛନ୍ତି, ଲମ୍ବା ସମୟ ଦାୟିତ୍ୱ ରହିବା ପରେ ମହିଳାମାନଙ୍କର ସ୍ୱାଭିମାନ ଅଭିମାନ ଏବେ ଏବେ ଆସିଥିଲେ ଏଇଠି ମୋତେ ଭେଟିବା ପାଇଁ। ANM ପଢ଼ିଥିବା, ANM କିଏ ପଢ଼େ? ANM ମାଟ୍ରିକରେ ଥାର୍ଡ କ୍ଲାସ୍ ପଢ଼ି ପାଇଥିବା ପିଲା ପଢ଼େନି। ଝିଅଟି ଆମର ଗରିବ ଘରର ଝିଅ, ଘରେ ରୋଜଗାର କରିବାର ବଡ଼ ଦାୟିତ୍ୱ ଅଛି। ବାପା ଋଣ ଆଣିକି ପାଠ ପଢ଼େଇଛି, ମାର ବେମାର ଅଛି, ମାର ଚିକିତ୍ସାକୁ ଅବହେଳା କରିକି ବାପ ପାଠ ପଢ଼େଇଛି। ସାନ ଭାଇ ଭଲ ପଢ଼ୁଛି, ତାକୁ ଟିକେ ଭଲରେ ପଢ଼େଇଲେ ଡାକ୍ତର ହେବ, ଇଞ୍ଜିନିୟର ହେବ, ଘରର ପୁରୁଷର ଦାରିଦ୍ର୍ୟତାରୁ ମୁକ୍ତି ଦେବ। ଭଉଣୀ ଗଲା ANM ପଢ଼ିବା ପାଇଁ। 2-5 ହଜାର ଝିଅ ଆମର ANM ପଢ଼ିକି ରାଜ୍ୟ ସରକାରଙ୍କର ଆହ୍ୱାନ କ୍ରମେ କରୋନାରେ ସ୍ୱେଚ୍ଛାସେବୀ ହେଲେ, କରୋନା ୱାରିୟର ହେଲେ। କାମର ଅଭାବ ଅଛି। ଏଇପାଇଁ ତ ଆମେ କହୁଛୁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହଉ। ପ୍ରଧାନମନ୍ତ୍ରୀ ଡିଜିଟାଲ ହେଲ୍ଥ ମିଶନ ଆରମ୍ଭ କରୁଛନ୍ତି। କାମର ଅଭାବ ନାହିଁ। 60 ଭାଗ ପଇସା ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଦିଲ୍ଲୀରୁ ପଠାଇ ଦେଉଛନ୍ତି। ଭଲ ପଢ଼ିଥିବା ଗରିବ ଘରର ଝିଅ ANM ହେଇକି ଆଜି ଧାରଣା ଦେଇଛି।
ଆଜି ବି କରୋନାର ମହାମାରୀରୁ ବିଶ୍ୱ, ଭାରତ, ଆମ ରାଜ୍ୟ ମୁକ୍ତ ହେଇନାହିଁ। ଭ୍ୟାକ୍ସିନ ପ୍ରଧାନମନ୍ତ୍ରୀ ଦେବା ଆରମ୍ଭ କରିବାର ଯୋଜନା ଆରମ୍ଭ କରିଛନ୍ତି, କିନ୍ତୁ ଯେଉଁମାନେ ଲମ୍ବା ସମୟର ଦାୟିତ୍ୱ ନେଇକି ଅହଙ୍କାର ଦେଖାଉଛନ୍ତି ଯେ ଆମେ 33% ଆରକ୍ଷଣ କଥା କହୁଛୁ, ମୁଁ ତାଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, 4ରୁ 9ରେ ଭାରତବର୍ଷର ଲୋକସଭାରେ 52 ଜଣ ସଦସ୍ୟ ଥିଲେ। ମାନେ ଯିଏ ଶାସକ ଦଳ ଥିବ ତାର ଅଧିକା ଥିବ, ତାମାନେ 52 ଜଣରୁ ଅଧିକା ଲୋକ ସେ ସମୟର ୟୁପିଏର ସଦସ୍ୟ ଥିବେ। 9ରୁ 14 ଭିତରେ ସେଇ 52 ଜଣ, 14ରୁ 19 ଭିତରେ ନରେନ୍ଦ୍ର ମୋଦିଙ୍କର ପ୍ରଥମ ପାଳି 52 ବଢ଼ିକି 64 ହେଲା, 52 ବଢ଼ିକି 64 ହେଲା, ମହିଳାମାନଙ୍କର ସଂଖ୍ୟା ବଢ଼ିଲା। ଦ୍ୱିତୀୟ ପାଳି 19ରୁ 24, ସେ ସଂଖ୍ୟା 64ରୁ ବଢ଼ିକି 78 ହେଇଛି। ଓଡ଼ିଶାରୁ ବି 2 ଜଣ ଭଉଣୀକୁ ଆପଣମାନେ ଆଶୀର୍ବାଦ କରିକି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଲୋକସଭାକୁ ପଠେଇଛନ୍ତି। ନରେନ୍ଦ୍ର ମୋଦି କଥା କହନ୍ତି ନାହିଁ, କାମ କରିକି ଦେଖାନ୍ତି। ଏ ବହିର ଯଦି ମୁଁ ଦୁଇ ତିନିଟି ଆଉ ଛୋଟ ଛୋଟ ଉଦାହରଣକୁ ଉଲ୍ଲେଖ କରିବି, ସେ ଉଦାହରଣ କ'ଣ କହୁଛି? ଶିଶୁକନ୍ୟାର ଦାୟିତ୍ୱ, ସଶକ୍ତିକରଣ ପାଇଁ ଶିକ୍ଷା, ପ୍ରଗତି ପାଇଁ ସାମାଜିକ ଅନ୍ତର୍ଭୁକ୍ତୀକରଣ, ସୁରକ୍ଷା, ଭାରତ କି ଲକ୍ଷ୍ମୀ, ସ୍ୱାସ୍ଥ୍ୟ ଏବଂ ରୋଗରୁ ମୁକ୍ତି, 5 ଟ୍ରିଲିୟନ ଡଲାର ଅର୍ଥନୀତି ଯାତ୍ରାରେ ମହିଳାମାନଙ୍କର ନେତୃତ୍ୱ, ଦେଶର ଅର୍ଥମନ୍ତ୍ରୀ ଆଜି ମହିଳା, ଲକଡାଉନ ସମୟରେ ମହିଳାମାନଙ୍କୁ ସହାୟତାର ଦାୟିତ୍ୱ, ସି ଇନ୍ସପାୟାର, ସିଏ ମୋତେ ପ୍ରେରଣା ଦେଇଥିଲେ। ଏ ପ୍ରକାର ପରିସଂଖ୍ୟାନ ସହ କିଛି ସୂଚନା ଏ ବହିରେ ଉଲ୍ଲେଖ କରାଯାଇଛି। ମୁଁ କିଛି କଥାକୁ ଏଠି କେବଳ ଆପଣମାନଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହୁଁଛି। ନରେନ୍ଦ୍ର ମୋଦିଙ୍କର ଦାୟିତ୍ୱ କ'ଣ, ଦର୍ଶନ କ'ଣ? ପୁଅ ଝିଅ ଏକ ସମାନ, ଗୋଟିଏ ଲାଇନ୍, ପୁଅ ଝିଅ ଏକ ସମାନ, ଇଏ ନରେନ୍ଦ୍ର ମୋଦିଙ୍କର ଫିଲୋସଫି। ଏ ବହିରେ ଆହୁରି ଉଲ୍ଲେଖ କରାହେଇଛି। ଏ ବହିରେ ଗୋଟିଏ ମୁଁ ସେଦିନ ସେ କଥାକୁ ଶୁଣିଛି, ନରେନ୍ଦ୍ର ମୋଦି ଇଏ ବକ୍ତବ୍ୟ ଦେଲାବେଳେ ବୋଧେ ଜଣେ ପ୍ରଧାନମନ୍ତ୍ରୀ ଭାବେ ନୁହେଁ, ଜଣେ ଅଭିଭାବକ ଭାବେ, ଜଣେ ବଡ଼ ଭାଇ ଭାବେ, ଜଣେ ଦାଦା ଭାବେ, ମଉସା ଭାବେ, ବାପା ଭାବେ, ଘରର ମୁରବୀ ଭାବେ ଗୋଟିଏ ବକ୍ତବ୍ୟ ଦେଇଛନ୍ତି। ମୁଁ ତାକୁ ପଢ଼ିକି ଉଲ୍ଲେଖ କରିବାର ମୋର ମୋହ ହେଉଛି। ଝିଅମାନେ ବିଳମ୍ବରେ ଘରକୁ ଫେରିଲେ ବାପା ମା ସେମାନଙ୍କୁ ପଚାରନ୍ତି କି ସେ କେଉଁଠି ଥିଲା। ସ୍ୱାଭାବିକ, ଏଇଟା ଆମ ମନ ଭିତରେ ଆସେ। କିନ୍ତୁ ସେମାନେ କ'ଣ ନିଜ ପୁଅକୁ ବି ଏ ପ୍ରକାର ପ୍ରଶ୍ନ ପଚାରନ୍ତି? ଅନ୍ତତଃ ଦୁଷ୍କର୍ମ ଭଳି ଘୃଣିତ କର୍ମ କରୁଥିବା ପୁରୁଷ ବି କାହାର ପୁଅ। ଦେଶରେ ଯେତେବେଳେ ବ୍ୟଭିଚାର ବଢ଼େ, ବୋଧହୁଏ ହାଇଦ୍ରାବାଦର ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଥିଲା, ପିତା ମାତା ଭାବେ ଆମେ କ'ଣ କେବେ ଆମ ପୁଅମାନଙ୍କୁ ପ୍ରଶ୍ନ କରୁଛୁ କି ସେମାନେ କୁଆଡ଼େ ଯାଉଛନ୍ତି? ଯେଉଁଠି ଆମେମାନେ ଝିଅମାନଙ୍କୁ ପ୍ରଶ୍ନ କରୁଛୁ, ତ ପୁଅମାନଙ୍କୁ ବାବଦରେ ଏପରି ଆମର ମାନଦଣ୍ଡ କାହିଁକି ଆପଣାଉନାହାନ୍ତି? ଏ କଥାକୁ ଜଣେ ରାଜନୀତିକ ବ୍ୟକ୍ତି କହିପାରିବ ନାହିଁ। କିଏ ନାରାଜ ହେଇଯିବ, କାଳେ ଭୋଟ ମିଳିବ ନ ମିଳିବ, କ'ଣ ଭାବିବେ? ନରେନ୍ଦ୍ର ମୋଦି ଭାରତବର୍ଷର ସମାଜ ସଂସ୍କାରକ, ସମାଜ ସୁଧାରକ, ସେଇପାଇଁ ଆଜି ଝିଅମାନଙ୍କ ପାଇଁ ଏତିକି ବଡ଼ ଦାୟିତ୍ୱ ନେଇପାରିଥିଲେ। ଏତିକି କହିବା ସହ ଜଘନ୍ୟ ଅପରାଧ ପାଇଁ କଠୋର କାରାଦଣ୍ଡ ବି କଲେ। ଟ୍ରିପଲ ତଲାକରେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତରେ ଲମ୍ବା ସମୟ ଧରିକି ଆଲୋଚନା ହେଉଥିବାର ସମ୍ବିଧାନକୁ ସଂଶୋଧନ କଲେ ମହିଳାମାନଙ୍କ ପାଇଁ। ମୁଁ ଏଇଠି ଗୋଟେ ତଥ୍ୟ ରଖୁଛି, ମୁଦ୍ରା ଋଣର 15 କୋଟି ଲୋକମାନଙ୍କ ଭିତରୁ 6.5 କୋଟି ମହିଳାମାନଙ୍କୁ ଦିଆଯାଇଛି। ଏଇଟା ନରେନ୍ଦ୍ର ମୋଦି ସରକାରଙ୍କର ମହିଳା ବିକାଶ ପାଇଁ ଗୋଟିଏ କାର୍ଯ୍ୟକ୍ରମ। ଲକଡାଉନ ସମୟରେ 40 କୋଟି ଜନଧନ ଖାତାରୁ 20 କୋଟି ମହିଳାମାନଙ୍କର ଥିଲା। 30,000 କୋଟି ଟଙ୍କା 3 ମାସ ଭିତରେ। ଏଇଟା କିଏ କରିପାରିବ? ଯିଏ ଜାଣିଥିବ ଯେ ମୋ ମାକୁ ଟଙ୍କା 500ଟା ମାସକୁ ମିଳିଲେ କ'ଣ ଫରକ ହେବ, ଏଇଟା ଏଇଠି ବସିଥିବା ମୋର ମା ଭଉଣୀମାନେ ବୁଝିପାରି ନପାରନ୍ତି। କିନ୍ତୁ ସାମାନ୍ୟ ଦାରିଦ୍ର୍ୟତାର ତଳ ସୀମାରେ ଥିବା ମାକୁ ଯଦି ବ୍ୟାଙ୍କ ଖାତାରେ 500 ଟଙ୍କା ପଠେଇ ପହଞ୍ଚିଲା, ତା ଜୀବନର ଫରକ ହେଇପାରେ। 30,000 କୋଟି ଟଙ୍କା ନରେନ୍ଦ୍ର ମୋଦି କରୋନା ସମୟରେ ମା ମାନଙ୍କ ପାଖକୁ ପହଞ୍ଚେଇଲେ। 12 କୋଟି ସିଲିଣ୍ଡର ଏ କରୋନା ସମୟରେ ମା ଭଉଣୀମାନଙ୍କୁ ମାଗଣାରେ ଉପଲବ୍ଧ କରାଇଲେ। ବନ୍ଧୁଗଣ, ଏ ପ୍ରକାର ଅନେକ ଦାୟିତ୍ୱ, ସ୍ୱାଭିମାନ, ସୁରକ୍ଷା, ଅର୍ଥନୈତିକ ସଶକ୍ତିକରଣ, ସ୍ୱାସ୍ଥ୍ୟ, ଏସବୁ ସମ୍ପର୍କରେ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ସାମ୍ନାରେ ରଖିକି ଏ କାର୍ଯ୍ୟକ୍ରମକୁ ଆଜି ରଚନା ଆରମ୍ଭ କରିଛନ୍ତି। ଏକବିଂଶ ଶତାବ୍ଦୀରେ 5 ଟ୍ରିଲିୟନ ଡଲାରର ଇକୋନୋମି ହଉ କିମ୍ବା ଯୁଦ୍ଧ କ୍ଷେତ୍ରରେ ମହିଳାମାନଙ୍କୁ ପ୍ରଥମ ଥର କରିକି ଲଢ଼େଇର ଅନୁମତି ଦେବା ହଉ, ପୁଅ ଝିଅ ସମାନ। ଇଏ କେବଳ ଭାଷଣ ନୁହେଁ, ସ୍ଲୋଗାନ ନୁହେଁ, ୟାକୁ କରିକି ଦେଖେଇଥିବାର ନେତା, ସମାଜ ସଂସ୍କାରକ, ଜନନାୟକର ନାଁ ହେଲା ନରେନ୍ଦ୍ର ମୋଦି। ଆମେ ସମସ୍ତେ ତାଙ୍କର ଅନୁଯାୟୀ, ତାଙ୍କର ବାର୍ତ୍ତାବାହକ। ମୁଁ ଆଜି କୃତଜ୍ଞତା ଦେବି ଓଡ଼ିଶା ଶାଖାର ନେତୃତ୍ୱକୁ, କୃତଜ୍ଞତା ଦେବି ମହିଳା ନେତୃମଣ୍ଡଳୀକୁ। ଏ ବହିକୁ ଆଜି ଆମେ ସମାଜର ଯେତେ ପ୍ରବୃଦ୍ଧ ବର୍ଗ, ମୁଁ କୃଷକମାନଙ୍କ ସମ୍ପର୍କରେ ବହି ବାହାରିଲା ବେଳେ କଥା କହିଥିଲି। ଏ ବହିକୁ ନେଇକି ମାନନୀୟ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କଂଗ୍ରେସ ଦଳର ନେତାମାନେ, ସବୁ ଖବରକାଗଜର ଏଡିଟର, ସବୁ ସ୍ତମ୍ଭକାର, ରାଜ୍ୟର ପ୍ରମୁଖ ମହିଳା ସାମାଜିକ ନେତ୍ରୀ, ଏ ବହି ସମ୍ମାନନୀୟ ପ୍ରତିଭା ରାୟଙ୍କ ପାଖକୁ ଯିବା ଦରକାର। ଆସନ୍ତାକାଲି ପ୍ରତିନିଧି ମଣ୍ଡଳ ତାଙ୍କ ଘରକୁ ଯିବା ଦରକାର ଯେ ଆଜ୍ଞା, ନରେନ୍ଦ୍ର ମୋଦିଙ୍କର ସରକାରର ଇଏ କିଛି କିଛି ସମ୍ପୂର୍ଣ୍ଣ ନୁହେଁ, କିଛି ଝଲକ ମୁଁ ଆପଣଙ୍କ ବିଚାରାର୍ଥେ ଛାଡ଼ିକି ଯାଉଛି। ୟାକୁ ଏକ ଜନ ଅଭିଯାନ କରିବା ପାଇଁ ପଡ଼ିବ। ମହିଳାମାନଙ୍କ ପ୍ରତି ନରେନ୍ଦ୍ର ମୋଦିଙ୍କର ସମ୍ବେଦନଶୀଳତାକୁ ଓଡ଼ିଶାର 1 କୋଟି 15 ଲକ୍ଷ ଘରେ ପହଞ୍ଚାଇବା ପାଇଁ ପଡ଼ିବ। ଏଇଟା ପ୍ରଜାତନ୍ତ୍ରର ଦାୟିତ୍ୱ ଆମର। ଆଜି ସେ ଦାୟିତ୍ୱକୁ ଆଉ ଦୁଇ ପାଦ ଆପଣମାନେ ଆଗକୁ ନେଲେ, ସେଇ ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ବି ଇଏ ଅଭିଯାନରେ ସାମିଲ କଲେ, ମୋତେ ବି କେବେ ଆପଣମାନେ ଆଦେଶ ଦେବେ, ସୁଯୋଗ ଦେବେ, ମୁଁ ବି ଓଡ଼ିଶାରେ କେଉଁ ନା କେଉଁ ଜାଗାରେ ଯାଇକି କାହାକୁ ଭେଟିକି ଏ ବହିକୁ ପ୍ରତ୍ୟକ୍ଷ ଦେବାର ମୋତେ ଆପଣମାନେ ଆଉ ଥରେ ସୌଭାଗ୍ୟ ଦେବେ। ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସମ୍ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ। ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ସଭାର ଶେଷ ପର୍ଯ୍ୟାୟକୁ ନେବା ପୂର୍ବରୁ ଅନୁରୋଧ କରିବି ଶ୍ରୀମତୀ କାନନବାଳା ପଟ୍ଟନାୟକଙ୍କୁ, ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବେ ଏବଂ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା।
ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ। ଆଜିକାର ମହିଳାମାନଙ୍କୁ ଯେଉଁ ସମ୍ମାନର କଥା ଏଠି ରଖାଗଲା, ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆପଣମାନଙ୍କ ଆଗରେ ଯେଉଁ ଅନୁବାଦ ବହିଟି ଉନ୍ମୋଚନ କଲେ, ପ୍ରଥମେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି ଏବଂ ନମସ୍କାର ଜଣେଇବି। ଏଇ ମଞ୍ଚରେ ଏଇ ମଞ୍ଚକୁ ସଞ୍ଚାଳନ କରୁଥିବା ସ୍ମୃତି ପଟ୍ଟନାୟକ ମହୋଦୟା, ଯିଏକି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ଦାୟିତ୍ୱ ନେଇଛନ୍ତି ଏବଂ ମହିଳାମାନଙ୍କ ପାଇଁ ଆଜି କାଲି ରାତି 9ଟାରେ ଯେତେବେଳେ ଫୋନ୍ କରାଗଲା, ସବୁ ମହିଳା ଆସି ଏକଜୁଟ ହେଇପାରିଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ମଞ୍ଚ ଉପରେ ଥିବା ଆମର ସମୀର ମହାନ୍ତି ମହୋଦୟ, ଯିଏକି ଆମର ଓଡ଼ିଶା ପ୍ରଦେଶର ସଭାପତି ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ, ଯିଏ ସାଧାରଣ ସମ୍ପାଦକ ରୂପରେ ଆମ ପାଖରେ ଉପସ୍ଥିତ ରହି ଆମକୁ ସହଯୋଗ କରୁଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଗୋଲକ ପ୍ରସାଦ ମହାପାତ୍ର ମହୋଦୟଙ୍କୁ, ଯିଏକି ଗୋଲକ ଭାଇ ସବୁବେଳେ ମହିଳାମାନଙ୍କୁ ସହଯୋଗ କରନ୍ତି। ଆମ ପାଖରେ ଅଛନ୍ତି, ଆମ ପାଖରେ ଯେଉଁ ମହିଳା ନେତ୍ରୀମାନେ ଅଛନ୍ତି, ରାଜ୍ୟର ଉପସଭାନେତ୍ରୀ, ପ୍ରବକ୍ତା ଏବଂ ଅନ୍ୟମାନେ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋ ସମ୍ମୁଖରେ ବସିଥିବା ମୋର ଯେଉଁ ଲେଖିକା ଭଉଣୀମାନେ, ଯାହାଙ୍କୁ ମୁଁ କାଲି ରାତିରେ କହୁ କହୁ ସେମାନେ ଉପସ୍ଥିତ ରହିଛନ୍ତି, ଆମର ଆରତୀ ମହାନ୍ତି ମହୋଦୟା ଆଉ ସୁଷମା ଲେଙ୍କା, ଚମକ ଚାନ୍ଦିନୀ ଦାସ, ଡକ୍ଟର ସୁକାନ୍ତି ତ୍ରିପାଠୀ ଆଉ ସନ୍ଧ୍ୟା ପୃଷ୍ଟି, ଏମାନଙ୍କୁ ମୁଁ କାଲି ରାତିରେ କହୁ କହୁ ସେମାନେ ଆସି ପହଞ୍ଚିଛନ୍ତି, ଆମକୁ ସମ୍ମାନ ଜଣାଇଛନ୍ତି, ଆମ ମନ୍ତ୍ରୀ ମହୋଦୟଙ୍କ କଥା ଶୁଣିବାକୁ ଉପସ୍ଥିତ ରହିଛନ୍ତି। ବିଗତ ଦିନରେ ମୁଁ ତାଙ୍କୁ ଅନୁରୋଧ କରିବି, ସେ ନିଶ୍ଚିନ୍ତ ଆମ ସାଙ୍ଗରେ ରହିବେ ଏବଂ ଆମ କାର୍ଯ୍ୟକ୍ରମକୁ କାର୍ଯ୍ୟଧାରାର ଯେଉଁ ଶୈଳୀ ଅଛି ତାକୁ ଦେଖିବେ ଏବଂ ଆମ ସହିତ ସହଯୋଗ କରିବେ ବୋଲି ମୁଁ ସମସ୍ତ କବି ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ମୋ କଥାରେ ଆସିଥିବାରୁ। ମଞ୍ଚକୁ ସଭା ସାଙ୍ଗ ହେବା ପାଇଁ ମୁଁ ସଭାନେତ୍ରୀଙ୍କୁ ଅନୁରୋଧ କରୁଛି।
ସଭା ସାଙ୍ଗ ହେଲା।